ଆପଣଙ୍କୁ ନେକ୍ସଟ ଟାଇମ୍ରେ ମୁଁ ଆପଣଙ୍କୁ ଆଉ କ'ଣ ମୁରଲୀ ପଢ଼ା ହେଲା, କେମିତି କେମିତି ପଢ଼ା ହେଲା, ସେସବୁ ସବୁ ବତେଇବି। ଆପଣମାନେ ମୋତେ ସେତିକି ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ବଡ଼ କଥା। ଆଉ ଫ୍ୟୁଚର୍ରେ ମୁଁ ଚାହିଁବି ଭଗବାନଙ୍କର ଜଣେ ଭକ୍ତ ହେଇକି, ଯେମିତି ଭଗବାନଙ୍କର ସେବକ ହେଇକି ସାରା ଦୁନିଆରେ ଏମିତି ସ୍ପିରିଚୁଆଲିଟି, ଯେଉଁ ସ୍ପିରିଚୁଆଲ୍ ଲାଇନ୍ରେ ଯେଉଁ ଲୋକମାନେ ନାହାନ୍ତି, ସେମାନଙ୍କ ମନ ଭିତରେ କ୍ରୋଧ, ରାଗ, ଅହଙ୍କାର ଏସବୁକୁ ମୁଁ ଯେମିତି ବାହାର କରିବି। ଆଉ ମୁଁ ବି ଚାହିଁବି କି ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ବି ଏମିତି ଖୁସିରେ ବି ଅଛି ଭଗବାନଙ୍କ ଦୟାରୁ। ଆଉ ଭଗବାନ ମୋତେ ବହୁତ ହି କଷ୍ଟରୁ ଉଦ୍ଧାର କରୁଛନ୍ତି, କରିବିଛନ୍ତି। ଆଉ ବହୁତ ମୁଁ ଭଗବାନଙ୍କୁ ନିନ୍ଦି ବି ପାରିବିନି। ଚାହିଁଥିଲେ ବି ମୁଁ ଅବାଟକୁ ଯାଇପାରିଥାନ୍ତି, କିନ୍ତୁ ଏତେ ମୋ ସାଙ୍ଗେ ଖରାପ ହେଇକି ବି, ମୁଁ ଆପଣଙ୍କୁ ମୋ ଷ୍ଟୋରି କେବେ କହିବି, କିନ୍ତୁ ଏତେ ଖରାପ ହେଇକି ବି ଯଦି ପିଲା ଆଜି ଏତେ 25 ଇୟର୍ସରେ ଏତିକି ଆଚିଭ୍ କଲେଣି, ମାନେ ଆପଣ ଦେଖୁଥିବେ ମୋ ପାଠଶାଳା, ମାନେ ଗୀତା ପାଠଶାଳା, ଭଗବତ ପାଠଶାଳା, ଯେଉଁ ପାଠଶାଳାରେ ମୁଁ ଆମକୁ ମୁରଲୀ ପଢ଼ଉଛି ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ମାନେ ମୋଠୁ ବହୁତ ହି ବଡ଼ ଲୋକମାନଙ୍କ, ଯେଉଁମାନେ ଏକ୍ସପିରିଏନ୍ସ, ସେମାନଙ୍କର ବହୁତ ହି ଅନୁଭୂତି ରହୁଛି, ମୁଁ ସେମାନଙ୍କୁ ପଢ଼ଉଛି। ମୋ ପାଇଁକି ସେଇଟା ବଡ଼ କଥା। ତ ଲାଇଫ୍ରେ ଆଉ କିଛି ବି ଦରକାର ନାହିଁ। ଆଜିର ମଣିଷ କାଲିକି ନାହିଁ। ଏମିତି ଭଲ ମଣିଷ ଅଛନ୍ତି, ଏମିତି ଖରାପ ମଣିଷ ଅଛନ୍ତି। ତ ସମସ୍ତଙ୍କୁ ମୁଁ ବି କହୁଛି, ସମସ୍ତେ ଭଲରେ ରୁହନ୍ତୁ ଆଉ କେହି କାହା ବିଷୟରେ ଖରାପ ହିଁ ଗପନ୍ତୁନି। ଆଉ ଯେଉଁମାନଙ୍କ ମନରେ କିଛି ଘୃଣା ଭାବ ଅଛି, ତାକୁ ସବୁ ଭଗବାନଙ୍କ ପାଖରେ ଦେଇଦିଅନ୍ତୁ, କାହିଁକି ନା ଆମକୁ ଭଲ ହେବାର ଅଛି। ଏ ଦୁନିଆରେ ସବୁବେଳେ ଖରାପ ଲୋକଙ୍କର, ଆମେ ଭାବୁଛୁ କଳିଯୁଗରେ ଖରାପ କଲେ ସିଏ ଆଚିଭ୍ କଲା, ମାନେ ତା'ର କିଛି କ୍ଷତି ହେଉନି। ଆରେ ନାଇଁ, ସାର୍, ବହୁତ ହିଁ କ୍ଷତି ହେବ। ଏବେ ସିନା କ୍ଷତି ହେଉନି। ଆଉ ଯେଉଁମାନେ ବି ସତ୍କର୍ମରେ ଅଛନ୍ତି, ସେମାନଙ୍କର ବି କ'ଣ ଅସୁବିଧା ହେଉଛି? ସେମାନେ ଓଲଟି ଶାନ୍ତିରେ ଅଛନ୍ତି। ଯେତିକି ସବୁ ପାପ ସବୁ ତ ଧୋଇ ଯାଉଛି। ଆଉ ମୁଁ ଆପଣଙ୍କୁ ସବୁବେଳେ ସ୍ପିରିଚୁଆଲ୍ ଲାଇନ୍ରେ କିଛି ନା କିଛି ଯେଉଁ ସବୁ ମୁଁ ଆକ୍ଟିଭିଟିସ୍ କରୁଛି, ଯେଉଁ କ୍ଲାସ୍ କରୁଛି, ସେଇଟା ମୁଁ ଆପଣଙ୍କୁ ଶୁଣେଇବି। ଆପଣମାନେ ମୋତେ ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେହେତୁ ମୁଁ ବହୁତ ହି ବହୁତ ହି ମାଇଣ୍ଡ ଡିଷ୍ଟର୍ବ ମୋର ଥିଲା, ଆଉ ଲୋକମାନେ ବେଳେବେଳେ ଏମିତି କଣ୍ଡିସନ୍ ଆସେ, ତୁମକୁ ଲାଗେ କି ମୋ ଜୀବନରେ ସବୁକିଛି ସରିଯାଇଛି ଆଉ ମୁଁ ମରିଯିବି। କିନ୍ତୁ ଭଗବାନ ଗୋଟେ, ଯଦି ଖରାପ ଟାଇମ୍ ନ ଆସିବ, ଆମେ କେବେ ଭଗବାନଙ୍କୁ ମନେ ପକାଇବା ନାହିଁ। ମୁଁ ଯେତିକି ଅନୁଭୂତି କରିଛି, କାହିଁକିନା ଆଗରୁ ମୁଁ ଭଗବାନ, ଯେବେ ଭଲ ଟାଇମ୍ ଆସିଲା ତ ଭଗବାନଙ୍କୁ ଏତେ ପୂଜା ଫୂଜା କରନ୍ତୁନି, କିନ୍ତୁ ଭଗବାନ ଏଇଥିପାଇଁ ଖରାପ ଆଣନ୍ତି, କାହିଁକିନା କ'ଣ ଆମେ କୌଣସି ପଥଭ୍ରଷ୍ଟ ହୋଇଯାଉଛେ ଆଉ ଭଗବାନଙ୍କୁ ମାନିବାଟା ଭୁଲି ଯାଉଛେ। ତ ମୁଁ ଆଶା କରେ ଆପଣମାନେ ସେତିକି ମୋତେ ଭଲ ପାଇବା ଦେବେ, ସପୋର୍ଟ ଦେବେ। ଆଉ ମୁଁ ଫ୍ୟୁଚର୍ରେ ଏମିତି ବି ଭଗବାନଙ୍କର ସବୁକିଛି ବି ଯେତିକି ସବୁ ନୀତିବାଣୀ, ଯେତିକି ସବୁ ଯାହା ବି କରାଯାଏ, ମୋ ଦ୍ୱାରା ସମ୍ଭବ, ମୁଁ ସେଇଟା କରିବି। ଆଉ ଆପଣମାନେ ସେତିକି ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ ଆଉ ମୋ ଉପରେ ସେତିକି ଆଶୀର୍ବାଦ ବର୍ଷା କରନ୍ତୁ। ଭଗବାନ ବି ଚାହୁଁଛନ୍ତି, ବାବା ବି ଚାହୁଁଛନ୍ତି, ସମସ୍ତେ କଳିଯୁଗରେ ସମସ୍ତେ ସୁଖୀ ରୁହନ୍ତୁ, କାହିଁକିନା ଏଇଟା ଦୁଃଖୀର, ଏଇଟା ପୃଥିବୀ ହେଉଛି ଦୁଃଖୀ ଦୁଃଖୀର ମାନେ ସଂସାର। ଏଠି କେହି ବି ସୁଖୀ ନାହାନ୍ତି। ଯାହା ପାଖରେ ପଇସା ଥିବ ସିଏ ବି ସୁଖୀ ନାହିଁ, ଯାହା ପାଖରେ ପଇସା ବି ନଥିବ ସିଏ ବି ଦୁଃଖୀ ଅଛି। କିଛି ନା କିଛି କାହାର ପ୍ରୋବ୍ଲେମ୍ ଚାଲିଛି। ମୋ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତଥାପି ମୁଁ ଏବେ ଯେହେତୁ ସ୍ପିରିଚୁଆଲ୍ ଲାଇନ୍ରେ ଅଛି, ତ ମୋତେ ସେଇଟା ଖୁସି ଲାଗୁଛି କି ଯାହା ହଉ, ଭଗବାନ ଏତେ ଲୋକ ଭିତରେ ମୋତେ ହିଁ ମାନେ ଚୁଜ୍ କରିଛନ୍ତି। ମୁଁ ବି କିଛି ନିଜକୁ ସ୍ପେଶିଆଲ୍ ମନେ କରୁଛି। ବାବା କହିଲେ, ଅନ୍ତର୍ମୁଖୀ ଆତ୍ମାମାନେ ତିନି ପ୍ରକାର ଭାଷାର ଅନୁଭବ ହୋଇଥାନ୍ତି। ଗୋଟିଏ ହେଉଛି ନୟନର ଭାଷା, ଗୋଟିଏ ଭାବନାର ଭାଷା, ଗୋଟିଏ ସଂକଳ୍ପର ଭାଷା। ଏହି ତିନି ପ୍ରକାର ଭାଷା ଆତ୍ମିକ ଯୋଗୀ ଜୀବନର ଭାଷା ଅଟେ। ଆଉ ଯେତେ ତୁମେ ଅନ୍ତର୍ମୁଖୀ କିମ୍ବା ସାଇଲେନ୍ସ, ଅର୍ଥାତ୍ ଗହନ ରୂପରେ ରହିବ, ସ୍ଥିତ ହୋଇ ଚାଲିବ, ସେତିକି ସେତିକି ତିନୋଟି ଭାଷା ଦ୍ୱାରା ଆତ୍ମାମାନଙ୍କୁ ଅନୁଭବ କରାଯାଇପାରିବ। ବାବା ସବୁବେଳେ କୁହନ୍ତି, ମୁଁ କି ମୋର କୌଣସି କେବେ କହିବନି, କାହିଁକିନା ଗର୍ବ କେବେ କରିବନି। ଆଉ କହିବ ଯଦି ମୋର କହୁଛ, ତେବେ କହିବନି କି ମୋର ଗାଡ଼ି, ମୋର ଘର, ମୋର ଦ୍ୱାର, ଏତେ ଘମଣ୍ଡ କରିବନି। ଏସବୁ ଶରୀର କ'ଣ ରହିବ କି? ଆଜିର ମଣିଷ କାଲିକି ନାହିଁ। କେତେବେଳେ କାହାର ଡେଥ୍ ହେଇଯିବ, କ'ଣ ହେଇଯିବ, ସେଇଟା ତ ଆମେ ଜାଣିନେ ନା, ଗ୍ୟାରେଣ୍ଟି ନାହିଁ। ଆଜି ମୁଁ ଅଛି ଆପଣଙ୍କ ଆଗରେ ଠିକ୍ଠାକ୍ ଅଛି, ପୁଣି କାଲି ମୁହୂର୍ତ୍ତରେ ମୋର କ'ଣ ହେଇଯିବ, ସେଇଟା କିଏ କହିପାରିବ କି? କହିପାରିବନି ନା। ତ ସେଥିପାଇଁ ବାବା କହୁଛନ୍ତି, ସବୁବେଳେ କୁହ କି ମୋର ବାବା, ମୋର ବାବା, ମୁଁ ହେଉଛି ତୁମର।
ବାବା ହୁଅନ୍ତୁ କି ଆପଣ ଯଦି ସାଇବାବାଙ୍କୁ ମାନୁଛନ୍ତି ମାନନ୍ତୁ, ଆଉ ଶିବଙ୍କୁ ମାନନ୍ତୁ, ସମସ୍ତଙ୍କୁ ମାନିପାରିବେ। କିଛି ଏଠି କୁହାଯାଏନି କି ନନଭେଜ୍ ଖାଅନି, ଇଏ କରନି, ସେ କରନି। କିନ୍ତୁ ଆକ୍ଚୁଆଲି ତାକୁ ନନଭେଜ୍କୁ କୁହାଯାଏ ତାମସିକ ଭୋଜନ। ମୁଁ 1 ମନ୍ଥ ହେଲା ବି ମୁଁ ବି ସବୁ ଛାଡ଼ି ସାରିଲିଣି। ଆଉ ପିଆଜ ରସୁଣ ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ସବୁ ଟାଇପ୍ର ଗ୍ରନ୍ଥର, ଯେହେତୁ ଆପଣ ସନାତନୀ ଧର୍ମ, ତ ସବୁ ଟାଇପ୍ର ଗ୍ରନ୍ଥର ନଲେଜ୍ ବି ଆପଣଙ୍କୁ ଦେବାକୁ, ମାନେ ନଲେଜ୍ ରହିବାକୁ ପଡ଼ିବ। କାହିଁକିନା ଯେମିତି ମୁସଲିମ ମାନେ କୋରାନ ପଢ଼ୁଛନ୍ତି, ଖ୍ରୀଷ୍ଟିଆନ ମାନେ ବାଇବେଲ ପଢ଼ୁଛନ୍ତି, ଆମର ଗୀତା ପଢ଼ା ହେଉଛି। ଆଗରୁ ଗୀତା ପାଠଶାଳା ଥିଲା, କିନ୍ତୁ ଅବିକା ଯେଉଁ ସବୁ ଅତ୍ୟାଧୁନିକ ଯେଉଁ ହେଇଗଲା, ଯୁଗ ହେଇଗଲା, ସବୁ ସ୍ମାର୍ଟ ହେଇଗଲେ, ମଡ଼ର୍ଣ୍ଣ ଯୁଗ ହେଇଗଲା, ତ ବେଶୀ ସ୍ପିରିଚୁଆଲିଟିରେ କେହି ବିଲିଭ୍ କଲେନି। କିନ୍ତୁ ଏବେ ବି କଳି ଯୁଗରେ ଏବେ ବି ଲୋକ ଅଛନ୍ତି, ଇଭିନ୍ ସେଲିବ୍ରିଟିସ୍ଠୁ ଆରମ୍ଭ କରି ସମସ୍ତେ ଅଛନ୍ତି ଯେଉଁମାନେ ବିଲିଭ୍ କରୁଛନ୍ତି। ତ ମୁଁ ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ। ଯେମିତି ମୁଁ ଏତେ ଛୋଟ ଏଜ୍ରେ ଯଦି ସ୍ପିରିଚୁଆଲ୍ ଲାଇନ୍ରେ ଆସିଛି, ଏଇଟା ଭଗବାନଙ୍କର କୌଣସି ବି ଗୋଟେ ମର୍ଜି ଥିବ, ନହେଲେ ଏତେ କଷ୍ଟ, ଏତେ ଲାଇଫ୍ର, ମୁଁ ଆପଣଙ୍କୁ ମୋ ଲାଇଫ୍ର ଷ୍ଟ୍ରଗଲ୍ ବି କହିବି, କେଉଁ କଣ୍ଡିସନ୍ରେ ମୁଁ ଆସିକି ଏଇଠି ସ୍ପିରିଚୁଆଲ୍ ଲାଇନ୍ରେ ଅଛି ସେଇଟା ବି ଜଣେଇବି। ତ ମୁଁ ସେଇଟା ଆଶା କରେ ଆପଣମାନେ ମୋତେ ସେତିକି ସପୋର୍ଟ କରିବେ। ଆଉ ମୋର ସ୍ପିରିଚୁଆଲିଟି ଆଉ କିଛି ବ୍ୟାକଗ୍ରାଉଣ୍ଡ ଦେଖିକି କିଛି କରିବେନି କି ମୋର ରୁମ୍ର ଏମିତି ସବୁ ଅଛି। କାରଣ ଦେଖନ୍ତୁ, ଭଗବାନଙ୍କର କଥା ତୁମେ ଯେଉଁଠି ନାହିଁ ସେଇଠି କହି ବି ପାରିବ, ଏମିତି ସ୍ଥାନକାଳ ପାତ୍ର ଥାଏ। କିନ୍ତୁ ଏମିତି ନୁହେଁ କି ପରଫେକ୍ଟ ପୁରା ଯେମିତି ବ୍ୟାକଗ୍ରାଉଣ୍ଡ ଥିବ, ପରଫେକ୍ଟ ଜିନିଷ ଥିବ, ସେମିତି ହେଲେ ଯାଇକି କ'ଣ ନା ଇଏ ଭଲ ୟୁଟ୍ୟୁବ୍ର ଭଲ ବ୍ଲଗ୍ କରୁଛି। ନାଇଁ, ମୋର ସେଇଟା ମୋଟିଭ୍ ହେଉଛି ମୁଁ ଯେତିକି ଶିଖୁଛି, ମୁଁ ଯେତିକି ପଢ଼ଉଛି ମୁରଲୀ, ଯେତିକି ଭଗବାନ ମୋତେ ଜ୍ଞାନଟା ଦେଉଛନ୍ତି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଟଲିଷ୍ଟ ତ ଆପଣମାନେ ଦୂରରେ ଥାଇକି ଜାଣି ବି ପାରିବେ। ଆଉ ଭଗବାନ ବି କହିଛନ୍ତି, ନିଜର କଲ୍ୟାଣକାରୀ ମନୋବୃତ୍ତି ଦ୍ୱାରା ସେବା କରୁଥିବା ସର୍ବ ଆତ୍ମାମାନଙ୍କର ଆଶୀର୍ବାଦର ଅଧିକାରୀ ହୁଅ। କହିବା ଅର୍ଥ, ନିଜର କଲ୍ୟାଣକାରୀ ମନୋବୃତ୍ତିରେ ସେବା ଦ୍ୱାରା ଏହା ସେବା କରିବା, ଏହା ହିଁ ହେଉଛି ସର୍ବ ଆତ୍ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବାର ସାଧନା। ଯଦି ଲକ୍ଷ୍ୟ ରଖିବ ଯେ ମୁଁ ବିଶ୍ୱ କଲ୍ୟାଣକାରୀ ଅଟେ, ତେବେ ଅକଲ୍ୟାଣର କର୍ତ୍ତବ୍ୟ ହୋଇପାରିବ ନାହିଁ। ଯେପରି କାର୍ଯ୍ୟ ହୋଇଥାଏ, ସେପରି ନିଜ ଧାରଣା ମଧ୍ୟ ହୋଇଥାଏ। ବାବା, ମୁଁ ଏଇ କଥା କହିଲି ନା ଆପଣଙ୍କୁ ଷ୍ଟାର୍ଟରୁ କି ବାବା କହୁଛନ୍ତି ବିଶ୍ୱର କଲ୍ୟାଣକାରୀ କାମ କର, ମାନେ ଭଲ କାର୍ଯ୍ୟ କର। ଧର ଦୁଃଖୀ ରଙ୍ଗୀ ଯାଉଛି, ତୁମର ଯେତିକି ସାମର୍ଥ୍ୟ ତୁମେ ସେତିକି ସାହାଯ୍ୟ କର। ଆଉ ତୁମ ପାଖରେ ଯେତିକି, ଧର ତୁମେ କଷ୍ଟ କରୁଛ, ଭଗବାନଙ୍କୁ ଡାକ। ଆରେ ଭଗବାନ କହୁଛନ୍ତି କଳିଯୁଗରେ ତୁମେ ଖାଲି ଭଗବାନଙ୍କୁ ଡାକିଲେ ତୁମେ ତାଙ୍କ ପାଖକୁ ହିଁ ଯାଇପାରିବ। ଆଗ କାଳରେ ଆପଣ ନିଜେ କୁହନ୍ତୁ, ଆପଣଙ୍କର ଯେତିକ ସବୁ ଜେଜେମା ସବୁ ଥିବେ ଆମ ଏଜ୍ର, ଆମର ତ ଏଜ୍ ନୁହେଁ, ଆମ ଏଜ୍ର କି ଆମର ଜେଜେମା ଯେତିକି ଥିବେ, ତାଙ୍କର ସବୁ ପୁଅ ଝିଅ ସମସ୍ତଙ୍କ ତାଙ୍କ ବାବାଙ୍କ ନାଁ ସବୁ ଦେଇଥିବେ ଠାକୁରଙ୍କ ନାଁ ଦେଇ। କାହିଁକି ଦିଅନ୍ତି? କାହିଁକିନା ସେ ଜାଣିଛନ୍ତି ଯଦି ବାଇଚାନ୍ସ ମଲାବେଳେ କିଛି କାହା ନାଁ ଯଦି ନ ମନେ ପଡ଼ିବ, ତ ଆଟଲିଷ୍ଟ ତାଙ୍କ ପୁଅ ଝିଅଙ୍କୁ ଡାକିବେ କି ରାମ, ସୀତା, ଲକ୍ଷ୍ମୀ ଏମାନଙ୍କୁ ଡାକିଲେ, କାହିଁକିନା ସେମାନେ ଟିକେ ସ୍ୱର୍ଗ ପ୍ରାପ୍ତି ହେବ। ଦେଖନ୍ତୁ, ପୁରୁଣା କାଳିଆ ଲୋକଙ୍କର ମେଣ୍ଟାଲିଟି ମୁଁ କହୁନି ଖରାପ ଥିଲା, କିନ୍ତୁ ମାନେ ସେମାନଙ୍କ ମେଣ୍ଟାଲିଟି ବହୁତ ହିଁ ଭଲ ଥିଲା, ଯେଉଁଟାକି ଆଧୁନିକ ଯୁଗର ପିଲାମାନେ ବୁଝୁନାହାନ୍ତି। ଆଉ ସେମାନେ ସ୍ପିରିଚୁଆଲ୍ ଲାଇନ୍କୁ ଏତେ ଆକୃଷ୍ଟ ହେଉନାହାନ୍ତି। ଖାଲି ବାସ୍ ରିଲ୍ସ ବନଉ ଦେଉଛନ୍ତି ଆଉ କହୁଛନ୍ତି କ'ଣ ନା ଆମେ ଶିବ ମନ୍ଦିର ଗଲୁ, ଆମେ ଏଠି ଗଲୁ, ଆମେ ସେଠି ଗଲୁ, ଆମେ ଦେଖ କେଦାରନାଥ ଗଲୁ, ଆମେ ଶିବଙ୍କର ବଡ଼ ଭକ୍ତ। ସେସବୁ ନୁହେଁ। ମନ ଭିତରେ ଯଦି ଭଗବାନ ବାପା ମାଆଙ୍କ ସେବା କରିବ, ସେଇଟା ହିଁ ଭଗବାନ ହେଲା। ଆଉ ମନ ଭିତରେ ଯଦି ତୁମେ ରୋଗୀ ସେବା କରିବ କି ତୁମ ମନ ଆତ୍ମା ଭିତରେ ଯଦି ତୁମେ ପବିତ୍ର ଅଛ, ତେବେ ଦୁନିଆ ବାଲା କହିଲେ କେହି ଖରାପ କହିବେନି। ଇଭେନ୍ ମୋର ବି ବହୁତ ଶତ୍ରୁ ଅଛନ୍ତି, ବହୁତ ଜେଲସ୍ ଫିଲ୍ ବି କରୁଛନ୍ତି ମୋତେ, କିନ୍ତୁ ମୋର ଫରକ ନାହିଁ। କାହିଁକିନା ମୁଁ ଆଜି ଯାଏଁ ମୁଁ ଜାଣିଛି ମୁଁ ସତ୍କର୍ମରେ ଅଛି। ଯଦି ଦୁନିଆ ଲୋକ ଖରାପ କହିଲେ, ଭଗବାନ ତ ଦେଖିଛି ନା, ଭଗବାନ ଜାଣିଛି ତମେ କିଏ, ତମେ କ'ଣ ଆଉ କେମିତି କ'ଣ ସବୁ ତମେ କରିଛ। ତ ମୁଁ ସେଇଥିପାଇଁ କି କହିବି ଆପଣଙ୍କୁ, ଆପଣମାନେ ବି ନିଜ ନିଜ ଭିତରେ ଚେଞ୍ଜେସ୍ କରିପାରିବେ। ମୁଁ ଆପଣ ଯେହେତୁ ମୁଁ ବି ଦେଖୁଛି, ଜାଣିଛି ମୋ ୟୁଟ୍ୟୁବ୍ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସମସ୍ତେ ଦେଖୁଛନ୍ତି, ତ ମୁଁ କହିପାରିବିନି କାହା ମନରେ ମୋତେ ନେଇକି କ'ଣ ଧାରଣା ଅଛି। କିନ୍ତୁ ଆମ ଯେହେତୁ ଓମ୍ ଶାନ୍ତିରେ ସମସ୍ତେ ଅଛନ୍ତି, ଆମର ଯେଉଁ ସଂଗଠନରେ ସମସ୍ତେ ସମ୍ପର୍କ ହେଉଛି ଭାଇ ଭଉଣୀ ସମ୍ପର୍କ, ଯେଉଁଟାକି ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ପବିତ୍ର ସମ୍ପର୍କ। ଆଉ ଫ୍ୟୁଚରରେ ମୁଁ ଆପଣଙ୍କୁ ଗୀତାର ଆଉ ଆଉ ଯେତିକି ଛୋଟ ଛୋଟ ପେଜ୍ ଆଉ ଯେତିକି ସବୁ ପୁରାଣ ସମ୍ବନ୍ଧୀୟ ସବୁ କିଛି କଥା ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିବି। ବସ୍ ଅବିକା ମୁଁ ଆପଣଙ୍କୁ ବସ୍ ଟିକେ ଟିକେ ସେୟାର କଲି। ଆପଣମାନେ ସେତିକି ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ସେତିକି ସପୋର୍ଟ କରନ୍ତୁ କି ପିଲାଟା ଛୋଟ, ଏତେ ଛୋଟ ପିଲାଟା ଏତେ କମ୍ ଏଜ୍ରେ ଠାକୁରଙ୍କୁ ମାନୁଛି, ସେଇଟା ମୋ ପାଇଁକି ବଡ଼ କଥା। ଆଉ ଆପଣ ହିଁ ଭାବନ୍ତୁ, ଯଦି ଗୋଟେ ଏତେ ଷ୍ଟ୍ରଗଲ୍ ଟାଇମ୍ରେ ଯଦି ମୁଁ ଭଗବାନଙ୍କ ପାଖକୁ ଯଦି ଭଗବାନଙ୍କୁ ଡାକିଲି, ଆଜି ମୁଁ ଆପଣଙ୍କ ଜାଗାରେ ଛିଡ଼ା ହେଇକି ଏଇ ଷ୍ଟେଜ୍ରେ ମୁଁ କଥା କହୁଛି, ମାନେ ମୋ ସେତିକି କନଫିଡେନ୍ସ ଅଛି, ଅବିକା ସେତିକି କନଫିଡେନ୍ସ ଲେଭେଲ୍ ଅଛି। ତ ଯେଉଁଟା ଭଗବାନଙ୍କ ମୁରଲୀ ପଢ଼ିବା ପରେ ମୁଁ ଡେଲି ଡେଲି ମୁରଲୀ ପଢ଼ୁଛି, ଯେଉଁଟା କହୁଛି ଆପଣଙ୍କୁ 4 ପେଜ୍ର। ଦେଖନ୍ତୁ, ଏଇଟା ଓଡ଼ିଆରେ ବି ଲେଖା ହେଇଛି, ଓଡ଼ିଆରେ ଆଉ ହିନ୍ଦୀରେ ବି ଆଭେଲେବଲ୍ ରହୁଛି। ତ ମୁଁ ସେଇଟା ଆପଣ ଚାହିଁଲେ ମୋତେ ମେସେଜ୍ ବି କରିବେ। ମୋର ପ୍ରଜ୍ଞା ପାରମିତା ସେନାପତି ରହୁଛି, ଇନଷ୍ଟା ID ରହୁଛି, ଆପଣ ମୋତେ ମେସେଜ୍ କରିପାରିବେ। ଆପଣ ଯଦି ତୀର୍ଥରାଜ ଜଗନ୍ନାଥ କି ସାରଳା ସୌରଭ କି ଅମୃତ କଳସ କୌଣସି ବହି ଚାହିଁବେ କି ମୁରଲୀ ବିଷୟରେ କୌଣସି ବି ଚାହିଁବେ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଇପାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣଙ୍କ ଆଶୀର୍ବାଦ ସମସ୍ତେ ଦେଇଥାନ୍ତୁ। ଆଉ ବସ୍ ମୁଁ ଚାହେଁକି ମୋର ସବୁ ସାରା ଜୀବନ ଏମିତି ଭଗବାନଙ୍କ ପାଖରେ ରହିକି ମୁଁ ଭଗବାନଙ୍କ ସେବା କରିକି ସାରା ଜୀବନ ମୋର କଟିଯାଉ। ମୋର କୌଣସି ଇଚ୍ଛା ବି ନାହିଁ। ଯେହେତୁ ସ୍ପିରିଚୁଆଲ୍ ଲାଇନ୍ ମୁଁ ଆସିଲିଣି, ମୋର ସଂସାରିକ ପ୍ରତି ମୋହ ମାୟା ସବୁ ହଟିଯାଇଛି। ଗୋଟେ ଆଫେକ୍ସନ୍, ଗୋଟେ ଭଗବାନଙ୍କ ପ୍ରତି ସେତିକି ସ୍ନେହ ଥିବା ଦରକାର, ନହେଲେ ଏ ଲାଇନ୍ରେ ପଶିବା ହିଁ ବହୁତ ହିଁ ମୁସ୍କିଲ। ନମସ୍କାର।